ବର୍ଷା ପାଗକୁ କଷା ତରକାରୀର ମଜା କିଛି ଅଲଗା। ସେଟା ନନଭେଜ୍ ହଉ କି ଭେଜ୍ ହଉ, ଯେଉଁ ଆଇଟମ୍ ହଉ, ଟେଷ୍ଟି ବନେଇଦେଲେ ସବୁ ହିଁ ଟେଷ୍ଟ। ଭେଜ୍ ହଉ, ନନଭେଜ୍ ହଉ, ସବୁ ହିଁ ଭଲ ଲାଗେ। ତ ବର୍ଷା ପାଗ ସାଙ୍ଗକୁ ମୁଁ ଭାବିଲି ଆଜି ସୋୟାବିନ ଆଳୁ କଷା ହିଁ ବନେଇବି। ତ ଯେତେବେଳେ ବନଉଛି ତ ସେୟାର କରିବାଟା ତ बनता है ନା, ତ ଭାବିଲି ସେୟାର ବି କରିଦେବି। ତ ଚାଲନ୍ତୁ ଯିବା, କେମିତି ମୁଁ ବନେଇଲି ଟେଷ୍ଟି ଆଳୁ କଷା, ସୋୟାବିନ ଆଳୁ କଷା ଦେଖେଇବି। Hello friends, good morning, welcome back to my channel, Deepa's channel, Odia blogger Deepa Mohanty। ତ ଆଉ ଗୋଟେ ରେସିପି ନେଇକି ମୁଁ ଆସିଯାଇଛି, ସେଟା ହେଉଛି ସୋୟାବିନ ଆଳୁର କଷା ବନେଇବା। ସେଥିପାଇଁ ଏଠି ମୁଁ ସବୁକିଛି ରେଡ଼ି କରିଦେଇଛି। ସବୁ ଏମିତିରେ ବି ଏଇଟା ସିମ୍ପଲ୍ ଦେଖାଯାଉଛି, କିନ୍ତୁ ଯେକୌଣସି ତରକାରୀ ହେଉ, ସିମ୍ପଲ୍ ହେଉ ୟା ମସଲାଦାର ହେଉ କି ସିମ୍ପଲ୍ ହେଉ, ଯେକୌଣସି ତରକାରୀ ହେଉ କି ତା ଦେହରେ ଟିକେ ଟଚ୍ ଦେଇଦେଲେ ସେଟା ୟୁନିକ୍ ହେଇଯାଏ। ତ ଚାଲନ୍ତୁ ସେମ୍ ମସଲାରେ ସେମ୍ ଇନଗ୍ରିଡ଼ିଏଣ୍ଟରେ ବନେଇବା। ସେଥିପାଇଁ ମୁଁ ଏଠି ସୋୟାବିନ୍କୁ ଅଲରେଡ଼ି ଭିଜେଇକି, ତାକୁ ଚୁପୁଡ଼ିକି ତା ପାଣି କାଢ଼ିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ରଖିଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ଗୋଟେ କୋଲା ପୁରା ରସୁଣ ନେଇଛି ମୁଁ, ଗୋଟେ ପୁରା। ତା ସାଙ୍ଗରେ ନେଇଛି ଅଦା ନେଇଛି, 2 ଇଞ୍ଚ ଅଦା ନେଇଛି, 2 ଇଞ୍ଚ ଅଦା ନେଇଛି। ତା ସାଙ୍ଗରେ ଡାଲଚିନି ନେଇଛି, ଗୁଜୁରାତି ନେଇଛି, କଟା ପିଆଜ ବାଟିବା ପାଇଁ ବି କିଛି ପିଆଜ ନେଇଯାଇଛି କାଟିକି, ଆଉ ଟମାଟୋ ନେଇଯାଇଛି ଚପ୍ କରିକି। 2ଟା ଟମାଟୋ ମୁଁ ରିଙ୍ଗ ସେପ୍ରେ କାଟି ଦେଇଛି। ତ ଆକୁ ପ୍ରଥମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିଦେବା। ତ କଢ଼େଇ ବସେଇକି ମୁଁ ଗରମ କରିନେଇଛି। ଏବେ ଏଥିରେ ତେଲ ଦେବି। ମୁଁ ଏଠି ସୋରିଷ ତେଲ ମୁଁ ୟୁଜ୍ କରୁଛି, ଯେଉଁଟା ମଷ୍ଟର୍ଡ଼ ଅଏଲ୍। ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ, ବଟ୍ ସୋରିଷ ତେଲର ଟେଷ୍ଟ ହିଁ ଭଲ ଆସେ। ତ ପ୍ରଥମେ ଆମେ ଭାଜି ନେବା, ଆଳୁକୁ ଭାଜି ନେବା, ତାପରେ ସୋୟାବିନ୍କୁ ଭାଜି ନେବା, ତାପରେ ଆମେ ତରକାରୀ ବନେଇବା। ତ ସେଥିପାଇଁ ତେଲ ମୁଁ ଅଲରେଡ଼ି ଦେଇଦେଇଛି। ଏବେ ଆଳୁ ଆଡ଼୍ କରିନେଇଛି। ଆଳୁ ଆଡ଼୍ କରିକି ସେଥିରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେବି। ସୋରିଷ ତେଲଟା ସବୁବେଳେ ରୋଷେଇ କଲାବେଳେ ହିଟ୍ ହେବା ଦରକାର, ନହେଲେ ତାର କଞ୍ଚା ସ୍ମେଲଟା ଆସିଯାଏ। ଯେକୌଣସି ତେଲର କଞ୍ଚା ସ୍ମେଲଟା ଆସିଯାଏ, ବଟ୍ ସୋରିଷ ତେଲ ଟିକେ ବେଶୀ ଆସେ। ତ ଟେଷ୍ଟ ଅନୁସାରେ ଲୁଣ ଆଉ ହାଫ୍ ହାଫ୍ ଟି ସ୍ପୁନ୍ ଦେଇଦେଇଛି ହଳଦୀ। ଏବେ ଭଲ ଭାବେ ଗୋଳେଇକି ଆର ଲିଡ୍ଟାକୁ କଭର୍ କରିକି କିଛି ସମୟ ଛାଡ଼ିଦେବି। 2ରୁ 3 ମିନିଟ୍ ଛାଡ଼ିଦେବି। ମଝିରେ ମଝିରେ ଆକୁ ଚଲାଉଥିବି, ଯେମିତି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଭାଜି ହେଇଗଲାଣି, ଅଲରେଡ଼ି ସିଝି ଯାଇଛି। ଏବେ ସୋୟାବିନ୍ ଭାଜି ନେବା। ସୋୟାବିନ୍ ପାଇଁ ତେଲ ଦେଇଦେଇଛି, 3 ସ୍ପୁନ୍ ଦେଇଦେଇଛି ତେଲ ମୁଁ। ଏବେ ଏଥିରେ ସୋୟାବିନ୍ ଆଡ଼୍ କରିନେଲି। ଗରମ ହେଲା ପରେ ତେଲ, ଏବେ ଲୁଣ ଆଡ଼୍ କରୁଛି ଆଉ ହଳଦୀ ହାଫ୍ ଟି ସ୍ପୁନ୍ ଦେଉଛି, ଯେମିତି କଲର୍ଟା ସୋୟାବିନ୍ର ଧଳା ହେବନି, କଲର୍ଟା ଭଲ ଆସିବ ସେଥିପାଇଁ। ତ ଏବେ ୟାକୁ ବି ଭାଜିନେବି। ବେଶୀ ଟାଇମ୍ ୟାକୁ ଭାଜିବାନି, ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ନହେଲେ ଏଟା ଟିକେ ଚିଉଇ ହେଇଯିବ ବେଶୀ। ଅଲରେଡ଼ି ଏଟା ଗୋଟେ ଚିଉଇ ଆଇଟମ୍ କହିବାକୁ ଗଲେ, ବଟ୍ ବେଶୀ ଭାଜିଦେଲେ ବେଶୀ ଚିଉଇ ହେଇଯିବ। ବାସ୍ 2ରୁ 3 ମିନିଟ୍ ଭାଜି ନେବା। ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଆସିଗଲାଣି ସୋୟାବିନ୍ର। ତେଲ ବି ସୋକ୍ କରିନେଇଛି ଭଲ ଭାବରେ। ଯେତେ ତେଲ ଦେଲେ ବି ଏଟା ସୋକ୍ କରିନି। ଏବେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠି 4ରୁ 5 ଚାମଚ ତେଲ ଦେଇଛି। ଟିକେ ଅଧିକ ତେଲ ଏଥିରେ ଦରକାର। ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ହାଲକା ହାଫ୍ ଟି ସ୍ପୁନ୍ କମ୍ ଚିନି ଆଡ଼୍ କରିବି, ଯେମିତି ତରକାରୀର କଲର୍ଟା ଭଲ ଆସିବ। ଦେଖିପାରୁଥିବେ, ଉପରକୁ ଉଠିଗଲାଣି ଚିନି। ଏବେ ଏଥିରେ ଦେଇଦେଲି 2ଟା ତେଜପତ୍ର ଦେଇଦେଉଛି ଆଉ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇଗଲାଣି, ଦେଖିପାରୁଥିବେ, ପିଆଜ ଏବେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେବି। ଲୋ କରିକି ଏଥିରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେଇଛି ଆଉ ଲଙ୍କା ଗୁଣ୍ଡ ମୁଁ ଦେଇଦେବି ଟେଷ୍ଟ ଅନୁସାରେ। ଆପଣ ଚାହିଁଲେ ଅଧିକ ଦେଇପାରିବେ, ଆପଣ ଚାହିଁଲେ କମ୍ ଦେଇଦେବେ, ବଟ୍ ତୀଖା ଲାଲଟା ସବୁଠାରୁ ବେଷ୍ଟ ତରକାରୀ ପାଇଁ। ଏବେ 1 ଚାମଚ ଦେଇଛି ମୁଁ ଆଉ ହାଫ୍ ଚାମଚ ଦେଇଦେଇଛି, 1.5 ଟି ସ୍ପୁନ୍ ଦେଇଦେଲି ମୁଁ ଲଙ୍କା ଗୁଣ୍ଡ। ଆଉ ଆକୁ ଭଲ ଭାବରେ 2 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଭାଜି ହେଇ ଆସିଲାଣି। ଏବେ ଏଥିରେ ପେଷ୍ଟଟା ବନେଇକି ରଖିଥିଲି, ଅଦା, ରସୁଣ, ପିଆଜ, ଗୁଜୁରାତି ଆଉ ଡାଲଚିନିର। ଗୁଜୁରାତି ଡାଲଚିନି ଦେଇଛି ଏଥିପାଇଁ ଟେଷ୍ଟ ଭଲ ଆସିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଆମେ ଆଡ଼୍ କରିନଥିଲୁ। ଆପଣ ଚାହିଁଲେ ଗରମ ମସଲା ଆମେ ପଛରେ ବି ଆଡ଼୍ କରିବା, ବଟ୍ ଏଥିରେ ଦେଇଦେଲେ ତା ବାସ୍ନା, ତା ଫ୍ଲେଭର୍ ଟିକେ ଅଲଗା ଆସେ, ସେଥିପାଇଁ।